ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ବନ୍ଦ ପ୍ରସଙ୍ଗ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଜାରି କରାଯିବ କହିଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ ସମୟ ଦେବାକୁ ଅନୁରୋଧ କରିଛନ୍ତି ଯାତ୍ରା ମାଲିକ। କମିଟି, କଳାକାର ଏବଂ ମାଲିକଙ୍କ ସହ ହୋଇଛି ଆଲୋଚନା। ଛତିଶଗଡ଼ ବିଜାପୁର ଏନକାଉଣ୍ଟରରେ 12 ନୁହେଁ 18 ମାଓବାଦୀ ନିହତ। ପ୍ରେସ୍ ବିଜ୍ଞପ୍ତି ଜାରି କଲା ଦକ୍ଷିଣ ବସ୍ତର ମାଓ ସଂଗଠନ। ସୁରକ୍ଷା ବାହିନୀକୁ 12 ମାଓବାଦୀଙ୍କ ମୃତଦେହ ମିଳିଥିବା ବେଳେ ବାକି 6 ମୃତଦେହ ନେଇଯାଇଛନ୍ତି ନକ୍ସଲ। ଲଗାତାର ତୃତୀୟ ଦିନରେ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ IT raid. City station ନିକଟସ୍ଥ ଭଡ଼ା ଘରେ ଚାଲିଛି ଚଢ଼ାଉ। ଆୟକର ସମ୍ପର୍କିତ କାଗଜପତ୍ର ଯାଞ୍ଚ କରୁଛନ୍ତି ଆୟକର ଅଧିକାରୀ। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳର ଘଟଣା। ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କୁ ମାଡ଼ ମାରିଲେ ଦୁର୍ବୃତ୍ତ। କ୍ୟାମେରା ଏବଂ ବୁମ୍ ଭାଙ୍ଗିଲେ। ରିପୋର୍ଟରଙ୍କ କାନ, ଅଣ୍ଟା ଏବଂ ବେକରେ ଲାଗିଛି ଆଘାତ।